ଆରେ, ସ୍କୁଲ ଭିତରେ କଣ ଆଇସ୍କ୍ରିମ ଭାଇ ଖାଇକି ବାହାରୁଛ? କଣ ପାଠ ପଢିବାକୁ ଯାଉଛ ନା ସ୍କୁଲକୁ ଆଇସ୍କ୍ରିମ ଖାଇବାକୁ ଯାଉଛ?
ଆମକୁ ସାର୍ ଦେଇଛନ୍ତି।
ସାର୍ ଦେଇଛନ୍ତି? ତମେ କଣ ସ୍କୁଲର ସବୁଠୁ ବଡ ଛାତ୍ର ନା ଭଲ ପାଠ ପଢୁଛ, ତମକୁ ଆଇସ୍କ୍ରିମ ସାର୍ ଦେଇଛନ୍ତି? ଆରେ ର ର ର ର ର ର ର ର। ଆରେ, କାଲି ତ ଆଇସ୍କ୍ରିମ ଖାଇକି ଯାଉଥିଲ, ଆଜି କଣ କି ବିଡ଼ି ଟାଣିକି ଯାଉଛ?
ଆମକୁ ସାର୍ ଏଇଟା ଖୁସିରେ ଦେଇଛନ୍ତି।
ସବ୍ ସାର୍ ଖୁସି ଭାରି କାଲି ହେଲାଣି। କଣ ସାର୍ ଖୁସିରେ ଦେଇଛନ୍ତି?
ଏଗାଲକୁ ତ ମାଇଲ ଆଉ ଏଗାଲକୁ।
ହଁ? ତାହେଲେ ଆହୁରି ଗୋଟେ ଖାଇବାକୁ ଇଚ୍ଛା? ହଁ?
ଆଉ ଦି ଜବଟା ବାକି ରହିଗଲା।
ହଁ? ଆରେ, ଆଉ ଦି ଜଟା କଣ ବାକି ରହିଲା?
କାଲି ରାତିରେ ବା ତମ ବାପା ମା, ତମ ବାପା।
ଆରେ, କାହିଁକି?
ଯା, ତମ ବାପା ମା କାଲି ରାତିରେ ଚାରି ଜାବଡା ଦେଇଛି।
କିରେ, କାହିଁକି ବାପା ମାଙ୍କୁ ଚାରି ଚାରିଟା ଦେଲୁ?
ଯା, ଘରକୁ ଯାଇ ଦେଖିକି ଆସିବ, ଖଟ ଉପରେ ମଦ ପିଇକି ଏମିତି ଗଡୁଛନ୍ତି।
ମଦ ପିଇ କରୁଛନ୍ତି? ରହ, ଯାଉଛି ଦେଖିବି ଆଉ। ରହ, ମୁଁ ଯାଉଛି, ରହ, ଦେଖିକି ଆସିବି। ଏ ରୁହ ରୁହ ରୁହ, ଭାଇମାନେ ରହିଲ। କାଲି ମୁଁ ତୋତେ ବାଡ଼େଇକିରି ବହୁତ ବଡ଼ ଭୁଲ କରିଛି, ଜାଣିନୁ ତ? ମୋ ସାନ ଭାଇଟାକୁ ଆଉ କଥାଟା ଧରନା। ଯାଅ, ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଜାଣିନ ତ? ଆଉ ନିଶା ଫିସା କିଛି ଖାଅନି। ମୁଁ ତାଙ୍କ କଥା ବୁଝିବି ଆଉ ତମେ ଯାଅ।
ଆଉ ତମେ ଯଦି ତମ ବାପା ମାଙ୍କ ମଦ ଖିଆ ବନ୍ଦ ନ କରିବ, ଆମେ ବିଡ଼ି କଣ ଖାଇକି ଆଉଥିଲୁ, ଡ୍ରଗ୍ସ ଖାଇକି ଆସିବୁ।
ହେ ପ୍ରଭୁ, ସେ ଯାଅ, ମୁଁ ତାଙ୍କ କଥା ବୁଝିବି, ତମେ ଯାଅ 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 ଯାଅ। ରଖିଦିଅ।